ଓଡ଼ିଶା ରାଜନୀତିରେ ତୁହାକୁ ତୁହା ସମସ୍ୟା ଦେଖିବାକୁ ମିଳୁଛି। ପ୍ରଥମେ କଂଗ୍ରେସ, ପରେ ବିଜେପି, ଆଉ ଏବେ ବିଜେଡ଼ିରେ ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ। ଦୁଇ ଜଣଙ୍କ ଲଢ଼େଇ ଭିତରେ ଆଉ ଜଣେ ଫାଇଦା ଉଠାଇବାରେ ଲାଗିଛନ୍ତି।
ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବିଜେଡିର ଏକ ଗୋଷ୍ଠୀ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରିବାକୁ ଚାହୁଁଛନ୍ତି। ସେପଟେ ଅନ୍ୟ ଏକ ଗୋଷ୍ଠୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରିବାକୁ ଚାହୁଁଛନ୍ତି, ଯାହାକୁ ନେଇ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। କିନ୍ତୁ ପାରାଦୀପରେ ଏହାର ଓଲଟା ହିଁ କିଛି ଦେଖିବାକୁ ମିଳିଛି। ଆମେ କହୁଛୁ କଟକ ବାରବାଟୀ ଆସନରୁ ହାରିଯାଇଥିବା ଦେବାଶିଷ ସାମନ୍ତରାୟ ଏବଂ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତରାୟଙ୍କ କଥା। ଦେବାଶିଷ ଆଗେ ଦାମଙ୍କୁ ପ୍ରତ୍ୟେକ କଥାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମାଲୋଚନା କରୁଥିଲେ। ଏବେ ତାଙ୍କ ପୁଅ ପାରାଦୀପ ଆସନରୁ ବିଜେଡି ବିଧାୟକ ଅଛନ୍ତି। ତେବେ ବାପାଙ୍କ ପରେ ପରେ ପୁଅ ବିଧାୟକ ହେବା ଘଟଣା ଉତ୍ତରାଧିକାରୀ ଭାବରେ ବିବାଦକୁ ଟାଣି ଆଣିଥିବା ଏବେ ଚର୍ଚ୍ଚା ହେଉଛି। ଗତ ଶ୍ରମିକ ଦିବସରେ ପାରାଦୀପଠାରେ ଏକ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ପ୍ରକାଶ କରି ସର୍ବସାଧାରଣରେ ସମ୍ବିତଙ୍କୁ ସମାଲୋଚନା କରି କହିଥିଲେ, ପାରାଦୀପ ବିଧାୟକ ଲୋକ ଚିହ୍ନି ନାହାନ୍ତି। ଖାଲି ଏତିକି ନୁହେଁ, ସୁଯୋଗ ମିଳିଲେ ସେ ପାରାଦୀପରୁ ବିଧାୟକ ହେବା ପାଇଁ ମଧ୍ୟ ମନ କରୁଛନ୍ତି। ଲୋକଙ୍କ ଭାଗ୍ୟ ନୁହେଁ, ବରଂ ତାଙ୍କ ଭାଗ୍ୟ ସହ ଲୋକଙ୍କ ଭବିଷ୍ୟତ ଯୋଡ଼ି ହୋଇ ରହିଛି ବୋଲି ଖୋଲାଖୋଲି ମନ୍ତବ୍ୟ ଦେଇଥିଲେ। ଏହାକୁ କଟାକ୍ଷ କରି ସମ୍ବିତ କହିଥିଲେ, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଦିବା ସ୍ୱପ୍ନ ଭାରି ଭୟଙ୍କର। ଏହାରି ମଧ୍ୟରେ କଂଗ୍ରେସ ନେତା ତଥା ପାରାଦୀପର ଜଣାଶୁଣା ଶ୍ରମିକ ସଂଗଠନ ବାପି ସର୍ଖେଲ ସୁଯୋଗକୁ ଅପେକ୍ଷା କରିଥିବା ଆଲୋଚନା ହେଉଛି। ମୌକା ମିଳିଲେ ସେ ବି ବିଜେଡି ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ଚାଲିଛି।
ବ୍ରଜରାଜନଗର ଉପନିର୍ବାଚନକୁ ନେଇ ବି ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଠିକ୍ ସେତିକି ବେଳେ ଅନ୍ୟ ଦୁଇ ବିଜେଡି ନେତାଙ୍କ ପରସ୍ପର ବିରୋଧୀ ଏବଂ ଟୀକା ଟିପ୍ପଣୀ ଏବେ ଲୋକମାନଙ୍କୁ ତାଜୁବ କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।